ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱିତୀୟ ସ୍କନ୍ଧ ଚତୁର୍ଥ ଅଧ୍ୟାୟ, ସୃଷ୍ଟି ବୃତ୍ତାନ୍ତ। ପରୀକ୍ଷିତ ଉବାଚ। ହେ ଶୁକ, ତୁମ୍ଭର ବଚନ କୃଷ୍ଣର ଯେତେ ଗୁଣ କର୍ମ ଶୁଣି ଅଜ୍ଞାନ ମୋର ଗଲା, ତୁମ୍ଭ ପ୍ରସାଦ ଯେଣୁ ହେଲା। ସେ ହରି ଆତ୍ମମାୟା ବଳେ ସୃଷ୍ଟି ସଞ୍ଚିଲେ ଏ ଶୟାଳେ। ବିଷ୍ଣୁର ସର୍ଜିଲା ସଂସାର, ଅନ୍ୟ ଦେବଙ୍କୁ ଅଗୋଚର। ସେ କଥା ଜାଣିବାର ପାଇଁ ଭୋ ମୁନି ପୁଣି ମୁଁ ପୁଚ୍ଛଇ। ସେ ବହୁ ଶକ୍ତିମନ୍ତ ହରି ପରମ ପୁରୁଷ ମୁରାରୀ। ସୃଜଇ ପାଳଇ ସଂହାରେ ମାୟା ତ୍ରିଗୁଣ ରୂପ ଧରେ। ଯେମନ୍ତେ ବ୍ରହ୍ମା ବିଷ୍ଣୁ ହର କ୍ରୀଡ଼ନ କରେ ଦାମୋଦର। ଅଦ୍ଭୁତ କର୍ମ ଏ ତାହାର, କେ କରିପାରିବ ଗୋଚର। କେମନ୍ତେ ପ୍ରକୃତିର ଗୁଣେ ସୃଷ୍ଟି ସଞ୍ଚାରେ ପୁଣ ପୁଣେ। ସର୍ବସଞ୍ଚାରେ ଏକବାରେ କିୟ ବା ପୃଥକ ବ୍ୟବହାରେ। ଏକ ଅନେକ ରୂପ ଧରେ ଅଶେଷ ଜନ୍ମ କର୍ମ କରେ। ଏଣୁ ଶ୍ରବଣେ ଇଚ୍ଛା ମୋର, କହ ହେ ବ୍ୟାସଙ୍କ କୁମାର। ହେ ମହାମୁନି, ଭାଗବତ ଶ୍ରବଣେ ପିଆ ଅମୃତ। ଶ୍ରୀ ଶୁକ ଉବାଚ। ନମସ୍ତେ ପରମ ପୁରୁଷ, ଅନନ୍ତ ଘଟେ ଯା ପ୍ରକାଶ। ଲୀଳା ବିହାରେ ସୃଷ୍ଟି କରେ, ପାଳଇ ପୁଣି ତା ସଂହାରେ। ହେଳେ ଏ ତିନି ଶକ୍ତି ଧରେ, ଜନ୍ତୁର ଅନ୍ତରେ ବିହରେ। ନମସ୍ତେ ଜଗତ ଜୀବନ, ସାଧୁଙ୍କ ବୃଜିନ ଦହନ। ଅସାଧୁ ଦମନ ବେଭାର, ଅଖିଳ ଜନ୍ତୁ ରୂପ ତୋର। ସମେ ପ୍ରକାଶ ସର୍ବଠାରେ, ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତରେ। ଯା ନାମ ଶ୍ରବଣ କୀର୍ତ୍ତନ, ଯା ରୂପ ଦେଖିଣ ନୟନ। ନମିଲେ ଯାହାର ଚରଣ, ସ୍ମରଣ ପୂଜା ସମର୍ପଣ। ଜନ୍ତୁଙ୍କ କଳ୍ମଷ ନାଶଇ, ଯେ ସର୍ବ ମଙ୍ଗଳ ବୋଲାଇ। ଯେ ହରି ଶରଣ ସୋଦର, ତାହାଙ୍କୁ ମୋର ନମସ୍କାର। ଦୁଷ୍କୃତ କର୍ମ ଯେ କରନ୍ତି, ଯା ପାଦ ଆଶ୍ରିତେ ତରନ୍ତି। ସର୍ବପ୍ରଭବଶୀଳ ଯେହି, ତା ପାଦ ପଦ୍ମେ ମୁଁ ନମଇ। ଯେ ହରି ଜଗତ ଜୀବନ, ଆତ୍ମଜ୍ଞାନୀଙ୍କ ଆତ୍ମଦାନ। ଏ ତିନି ବେଦ ଯାର ଦେହ, ଯେ ଧର୍ମମୟ ତପୋମୟ। ନିର୍ମଳ ଚିତ୍ତେ ଯୋଗୀ ଜନେ, ବ୍ରହ୍ମା ଶଙ୍କର ଅନୁମାନେ। ନାନା ପ୍ରକାରେ ଧ୍ୟାନେ ଚିନ୍ତି, ଯା ରୂପ କେହି ନ ଦେଖନ୍ତି। ଯେ ଲକ୍ଷ୍ମୀପତି ଯଜ୍ଞପତି, ଯେ ପ୍ରଜାପତି ଜ୍ଞାନପତି, ଯେ ଲୋକପତି ଧରାପତି, ଯାଦବ ବଂଶପତି ଗତି। ସାଧବ ଜନଙ୍କର ପତି, ପ୍ରସନ୍ନ ହୁଅନ୍ତୁ ମୋ ପ୍ରତି। ଯାର ଚରଣ ଧ୍ୟାନ ବଳେ, ନିଶ୍ଚଳ ସମାଧିର ଜଳେ। ବୁଦ୍ଧି କି ପ୍ରକ୍ଷାଳନ କରି, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ସଗୁଣ ନିର୍ଗୁଣ ବିଚାରେ, କହନ୍ତି ଯଥା ଅନୁସାରେ। ସେ ହରି ମୋର ହୃଦଗତେ, ପ୍ରକାଶ ହେଉ ଅବିରତେ। ଯାହାର ଆଜ୍ଞା ପରମାଣେ, ଭାରତୀ ଆସି ତତକ୍ଷଣେ। ପ୍ରକାଶୀ କଳ୍ପ ଆଦି କାଳେ, ବ୍ରହ୍ମାର ହୃଦୟ କମଳେ। ସୃଷ୍ଟି ବିଷୟ ଜ୍ଞାନ ଦେଲା, ମୁଖେ ଗାୟତ୍ରୀ ଉଚ୍ଚାରିଲା। ନମସ୍ତେ ବ୍ୟାସ ରୂପ ହରି, ହୃଦୟେ ବସ କୃପା କରି। ଜନ୍ତୁଙ୍କ ହୃଦୟ କମଳେ, ଯାର ଆସନ ସୁଖ ଭୋଳେ। ଗୁଣ ସମୂହ ସୁଖେ ଭୁଞ୍ଜେ, ଷୋଡ଼ଶାତ୍ମକ ରୂପେ ରାଜେ। ସେ ହରି ବସୁ ମୋର ହୃଦେ, ବାକ୍ୟ ଆବୋରି ପଦେ ପଦେ।
କହଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ଶୁକସ୍ତୁତିର୍ନାମ ଚତୁର୍ଥୋऽଧ୍ୟାୟଃ। ଓଁ ଶ୍ରୀକୃଷ୍ଣାର୍ପଣମସ୍ତୁ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଭବତୁ।